କ'ଣ କରିବ ଖାଇବାକୁ?
ଆଜି ଇଟିଲି ତରକାରୀ କରିବା ଖାଇବାକୁ। ଆଜି ମୁଁ ଇଟିଲି ବନାଉଛି 4 କପ୍ ଇଏରେ ଚାଉଳରେ, ଅରୁଆ ଚାଉଳରେ। ମାନେ ଯଦି ଚୋପା ଛଡ଼ା ବିରି ହୁଏ ତାହେଲେ 1 କପ୍ ନେବେ, ଯଦି ଚୋପା ଲଗା ବିରି ହେଇଥିବ ତାହେଲେ 1.5 କପ୍ ନେବେ। ମୁଁ ଆଜି ଇଟିଲି ବନେଇବି, ଇଟିଲି ସାଙ୍ଗରେ ମଟର ଆଳୁ ତରକାରୀ। ଆକୁ ମୁଁ ପୁରା ବାଟି ବୁଟି ଦେଇକିନା ଆକୁ ତୟାର କରିଦେଇଛି। 5-6 ଘଣ୍ଟା ଆକୁ ଛାଡ଼ିଦେଲି ଫୁଲିବା ପାଇଁ। ଏ ପୁରା ଫୁଲି ଯାଇଛି। ଏବେ ଇଟିଲି ବନେଇବା। ମୁଁ ଇଟିଲି ଛାଞ୍ଚ ବି ବସେଇ ଦେଇଛି। ଇଟିଲି ଛାଞ୍ଚରେ ତେଲ ବି ଲଗେଇ ଦେଇଛି। ପାଣି ଫୁଟିଲାଣି, ପାଣି ଫୁଟିଲାଣି, ଦେଇଦେବା ଇଏ ଆଣ ଦେଇଦେବା। ମୁଁ ଆଉ ଆଣ ଅଲଗା ରଖିଛି, ଏତିକି ଆଣିଛି। ପୁରାକୁ ଘୋଡ଼େଇ ଦେବା। ଆଉ ମଟର ଆଳୁ ତରକାରୀ କରିବା ପାଇଁ ମୁଁ ମଟର ଆଳୁ ସିଝେଇ ଦେଇଛି। ଆଉ ମସଲା ତାର ହେଉଛି ପିଆଜ 2ଟା ନେଇଛି, ଅଦା ନେଇଛି, ଆଉ ଲଙ୍କା ନେଇଛି, ତେଜପତ୍ର, ଜିରା, ଧନିଆ ଏତିକି ନେଇଛି। ତାକୁ ମସଲା ଆକୁ ବାଟି ସାରିଲା ପରେ ସେପଟେ ତରକାରୀ କରିବା। ଦେଖିବା ଇଟିଲି ହେଇଗଲାଣି କି ନାହିଁ। ହଁ, ଇଟିଲି ହେଇଗଲାଣି। ତାକୁ ବନ୍ଦ କରିଦେବା, କାଢ଼ିଦେବା, ତରକାରୀଟା ବସେଇବା। ତେଲ ପକେଇଦେଲି ଫ୍ରେଣ୍ଡ। ତେଲ ପରେ ଟିକେ ଜିରା ପକେଇଦେବା। ଜିରା ଫୁଟିଗଲା, ପିଆଜ ପକେଇଦେବା। କଞ୍ଚା ଲଙ୍କା ପକେଇଦେବା। ପିଆଜଟା ଜରିଯାଉ, ପିଆଜଟା ଟିକେ ଜରିଗଲେ ମସଲା ପକେଇବା। ପିଆଜ ଫ୍ରେଣ୍ଡ ଜରିଗଲାଣି, ଲାଲ ହେଇଗଲାଣି ପିଆଜ। ମସଲା ପକେଇଦେବା। ହଳଦୀ ପକେଇଦେବା। ମସଲା ହେଇଗଲାଣି, ଲୁଣ ପକେଇଦେବା, ହଳଦୀ ପକେଇଦେବା, ଟମାଟର ବି ପକେଇ ଦେଇଛି। ମସଲା ହେଇଗଲାଣି, ଆଳୁ ପକେଇଦେବା। ଆଳୁ ମୁଁ ସିଝେଇକି ଟିକ ଟିକ କରି କାଟି ଦେଇଛି।
ମାଛକୁ ପକେଇଦେବା। ଗରମ ପାଣି କରି ରଖିଛି, ଦେଇଦେବା। ତରକାରୀ ହେଇଗଲାଣି। ଟିକେ ଗରମ ମସଲା ପକେଇଦେବା। ଟିକେ ଧନିଆ ପାଉଡ଼ର, ଧନିଆ ଗୁଣ୍ଡ, ଏ ଯେଉଁ ଧନିଆ ପତ୍ର ପକେଇଦେବା। ତରକାରୀ ରେଡ଼ି। ତରକାରୀ ରେଡ଼ି ଫ୍ରେଣ୍ଡ। ଇଟିଲି ତରକାରୀ ଖାଇବା। ରଖୁଛି ଫ୍ରେଣ୍ଡ, ବାଏ ବାଏ ଫ୍ରେଣ୍ଡ।